ଭାବିଲି ଗୋଟେ କ'ଣ ବନେଇବି, ସେଥିରୁ ଭାବିକି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ପୁଣି ରେସିପି ନେଇ ଆସିଲି। ଫୁଲକୋବି ଉପରେ ଗୋଟେ ଆଇଟମ୍ ଆପଣମାନଙ୍କୁ ବନେଇକି ଦେଖିବି। ଠିକ୍ ଆପଣ ଭୋଜିରେ ଯେଭଳିଆ ଫୁଲକୋବି ରସା ଖାଆନ୍ତି, ଏକୁରେଟ୍ ସେଇଭଳିଆ ରସା ମୁଁ ବନେଇବି। ଦେଖନ୍ତୁ, ଫୁଲକୋବିକୁ ମୁଁ ଏବେ କାଟି ନେଉଛି, ତାକୁ ଧୋଇକରି ରଖିବି। ତାପରେ ମୁଁ ତେଲ ଗରମ କରିବି। ଆଳୁକୁ ବି ଏମିତି କାଟି ନେଇଛି ବଡ଼ ସାଇଜ୍ରେ। ଏବେ ତେଲରେ ମୁଁ ଆଳୁ ଆଉ ଫୁଲକୋବି ଉଭୟଙ୍କୁ ଏକ ସାଙ୍ଗରେ ମୁଁ ଭାଜି ନେବି, କାରଣ କମ୍ ସମୟ ମଧ୍ୟରେ ଯେମିତି ଫୁଲକୋବି ଆଉ ଆଳୁ ସିଝିଯାଏ। ଫୁଲକୋବିଟିକୁ ମୁଁ ବେଶୀ ସମୟ ସିଝେଇବିନି। ଦେଖନ୍ତୁ, ଏବେ ମୁଁ ଲୁଣ ଦେଇଦେଉଛି, ତାପରେ ହଳଦୀ ଦେଇଦେଇଛି। ତାକୁ ମୁଁ କିଛି ସମୟ ପାଇଁ ଘୋଡ଼େଇକି ରଖିବି ସିଝିବା ପର୍ଯ୍ୟନ୍ତ। ଫୁଲକୋବିକୁ ମୁଁ ବେଶୀ ସମୟ ସିଝେଇବିନି। ଆଳୁ ସିଝିଯିବା ପରେ ପୁଣି ମୁଁ ତାକୁ କାଢ଼ି ନେବି। ହଁ, ମୁଁ କହିବାକୁ ଭୁଲି ଯାଇଥିଲି, ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍କୁ ବି କ୍ଲିକ୍ କରିବେ। ନୋଟିଫିକେସନ୍ ମାଧ୍ୟମରେ ଆମର ସମସ୍ତ ରେସିପି ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିଯିବ। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ, ଭଲ ଲାଗିବ। ତାହେଲେ ଚାଲନ୍ତୁ, ଏବେ ଆମେ ମସଲାକୁ ପ୍ରସ୍ତୁତ କରିନେଉଛୁ। ପିଆଜ, ଅଦା, ରସୁଣ, ଚାରୁମଗଜ ଦେଇକି ମୁଁ ତାକୁ ଏବେ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଲି। ତେଲକୁ ଗରମ କରୁଛି। ତେଲ ମୁଁ ଦେଇଛି, ହାଲକେ ଟିକେ ଚିନି ଦେଇଛି ଟିକେ ଲାଲ କରିବା ପାଇଁ। ସେଥିରେ 2 4ଟି ଲବଙ୍ଗ, ତେଜପତ୍ର, ଡାଲଚିନି ଦେବି। ତାପରେ ଏବେ ମୁଁ କଟା ପିଆଜକୁ ଛାଡ଼ିଦେବି। କଟା ପିଆଜ ଭଲ ଭାବରେ ଭାଜିଯିବା ପରେ, ବ୍ରାଉନିଶ୍ କଲର୍ ଟିକେ ହେଇଗଲା ପରେ ମୁଁ ବଟା ମସଲାକୁ ଦେଇଦେବି। ଏବେ ମୁଁ କଟା ବିଲାତିକୁ ଦେଇଦେଇଛି। ବିଲାତି ଓ ମସଲାକୁ ପୁଣି ଭଲ ଭାବରେ ମୁଁ ଭାଜି ନେବି। ସେଥିରେ ମୁଁ 1 ଚାମଚ ଲୁଣ ଓ 1 ଚାମଚ ହଳଦୀ ଦେଇଦେବି। ସେଥିରେ ମୁଁ 1 ଚାମଚ ଚିଲି ପାଉଡ଼ର, 1 ଚାମଚ ଗରମ ମସଲା ଦେଇ ମସଲାକୁ ମୁଁ ଭଲ ଭାବରେ ଫ୍ରାଏ କରିବି।
ମୁଁ ହାଲକେ ପାଣି ଦେଲି, କିଛି ସମୟ ତାକୁ ଫୁଟେଇବି। ସେଥିରେ ମୁଁ ଏବେ ଧନିଆ ପତ୍ର ଦେଇଦେଉଛି। ଆପଣଙ୍କୁ ଏ ଫୁଲକୋବି ରସା କେମିତି ଲାଗିଲା, କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆମକୁ ଖୁସି ଲାଗିବ। ଭଲ ବା ଖରାପ ଯାହାହେଲେ ବି କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ।